ଅମିୟ କୁମାର ମହାନ୍ତି, ଅତାବିରା ମୋର ଘରଟା। ଆଉ ମୁଁ ଖବର ପାଇଲି 5:30ରେ ଏମିତି ମୋ ସାଙ୍ଗର ଗାଡ଼ିଟା ଆକ୍ସିଡେଣ୍ଟ ହେଇଛି। ସାଙ୍ଗେ ସାଙ୍ଗେ ଆମେ ଆସିଲୁ। ଆସିକି ଆମେ ଦେଖିଲୁ ଯେ ପଚାରିଲୁ ଡ୍ରାଇଭର। ଡ୍ରାଇଭର କହିଲା, ଆଜ୍ଞା, ତା ଆଗରେ ଗୋଟେ ଟ୍ରଲରଟେ ଆସୁଥିଲା ଆଉ ଝିପ୍ ଝିପ୍ ବର୍ଷା ହେଉଥିଲା। ଆଉ ସେ ଯେଉଁ ହିପ୍ସଟା ଗଦା ହେଇଛି, ଆପଣଙ୍କ ଦେଖୁଥିବେ, ଅଶୋକା ବିଲ୍ କନଷ୍ଟ୍ରକ୍ସନ୍ ସେ ଯେଉଁ ରୋଡ଼ କ'ଣ ପାଇଁ କରିଛି, ସେ ଟ୍ରଲରଟା ସଡ଼ନ୍ ବାଁ ପଟକୁ କାଟିଦେଲା। ଇଏ ଗାଡ଼ି ନେଗୋସିଏଟ୍ କଲା ବେଳକୁ ପିଟିଯିବ ବୋଲି ସେ ବାଁକୁ କାଟିଲା, ଯାହାକୁ ଆସିକି ଏଠି ବାଡ଼େଇ ହେଇକି ଗାଡ଼ି ଇନସିଡେଣ୍ଟଟା ହେଇଛି। ଆଉ ଟ୍ରଲର ଦେହରେ ନହେଲେ ହେଡ଼୍ ଆଣ୍ଡ ପଛଆଡ଼ୁ ବାଡ଼େଇ ଦେଇଥାନ୍ତା ଟ୍ରଲର ଦେହରେ।
ମାନେ ରକ୍ଷା
ରକ୍ଷା ସେଭ୍ କରିଦେବା ପାଇଁ କାଟିଲା, କିନ୍ତୁ ଅନଫର୍ଚୁନେଟଲି ମାଟିଟା ଦବିଲା, ମାଟି ଭିଡ଼ିଦେଲା, ଓଦା ମାଟିଟା ସେଇଠି ଭିଡ଼ିଦେଲା ଗାଡ଼ିଟାକୁ, ଭିଡ଼ିଦେଲା ଗାଡ଼ି ସେ ବାଡ଼କୁ ଭାଙ୍ଗିକି ପଶିଗଲା ସେ ଭିତରକୁ। ଆଉ
ଗୋଟେ ବଡ଼ ଅଘଟଣରୁ
ହଁ, ଡ୍ରାଇଭର ଯାହା ହଉ ବୁଦ୍ଧି ଆଉ ତା ଚେଷ୍ଟା କରି ଯାହା ହଉ ବଞ୍ଚେଇ ଦେଲା, ନହେଲେ ସେ ଟ୍ରାକ୍କୁ ପଳେଇଥାନ୍ତା, ଯଦି ଟ୍ରେନ୍ ଫ୍ରେନ୍ ଆଉଥିଲା ଆଉ ଗୋଟେ ବଡ଼ ଅଘଟଣ ଘଟିଥାନ୍ତା। ଆଉ କିଛି ନଥିଲା ତାର। ଆଉ ତ ସେପଟେ ଏପଟେ ଗାଡ଼ି ଦେହରେ ମାଡ଼ ହେଇଥାନ୍ତା। ହଁ, ସେଥିପାଇଁ ତାର ଗାଡ଼ି ତ ଭିଡ଼ି ବି ନେଲା, ସେ ଆଉ କରିବ କ'ଣ? ସେ ଓଦା ମାଟିଟା ଭିଡ଼ି ବି ନେଲା।
କେତେ ଯାତ୍ରୀ ଥିଲେ କ'ଣ ଆଜ୍ଞା?
ଏମିତି 30-32 ଜଣ ଥିଲେ।
ତାଙ୍କୁ କେମିତି କ'ଣ ପଠାହେଲା ସବୁ?
ସାଙ୍ଗେ ସାଙ୍ଗେ PCR van ସବୁ ଆସିକି ପହଞ୍ଚିଗଲେ, ତାଙ୍କୁ ନେଲେ ହସ୍ପିଟାଲ। 2 ଜଣ ଇଞ୍ଜୋର୍ଡ଼ ହେଇଛନ୍ତି, ଆଉ ହେଲ୍ପର ଗୋଡ଼ରେ ଟିକେ ମାଡ଼ ହେଇଛି, ସେ ଲୁହାଟା ମାଡ଼ ହେଇଛି, ତା ଟିକେ ଖଣ୍ଡିଆ ହେଇଛି ପାଦରେ।
ଆଜ୍ଞା, ଏ ସ୍ପିଡ୍ ଦେଖିଲେ ଆପଣ ଜାଣୁଥିବେ ଯେ ଲୁହା ବ୍ୟାରିକେଡ୍ ପୁରା ଭାଙ୍ଗି ଯାଇଛି।
ଗାଡ଼ି ଲୋଡ଼ ଗାଡ଼ିଟା ଆଜ୍ଞା ସଡ଼ନ୍ ଭିଡ଼ିଦେବ, ଧସିକି ପେଲିଦେଲା, ସେ ମାଟି ବି ଉପୁଡ଼ି ଯାଇଛି ନା। ଏଇଟା କଂକ୍ରିଟ୍ ଥିଲେ କିଛି ହେଇନଥାନ୍ତା। କଂକ୍ରିଟ୍ ୱାଲ୍ ନିହାତି ଦରକାର, କାହିଁକି କେତେବେଳେ କେଉଁ ଗାଡ଼ି ଏଇଟା ନହେଲେ ଆଉ ଭବିଷ୍ୟତରେ ବି ମାନେ ଏ ପାଇଁ ସେଫ୍ ପାଇଁ ଏଇଟା କଂକ୍ରିଟ୍ ଷ୍ଟ୍ରଙ୍ଗ ଆଉ ଟିକେ ଉଚ୍ଚା ଦେବା କଥା।